ଭୁମିହିନଙ୍କୁ ନେଇ ଚାଲିଛି ରାଜନୀତିମଝିରେ ପେସି ହେଉଛନ୍ତି ଭୁମିହିନ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭୂମିହୀନମାନଙ୍କୁ ନେଇ ଚାଲିଛି ଫୁଲ୍ ରାଜନୀତି, ଯାହାକି ଉପକୂଳବର୍ତ୍ତୀ ଅଞ୍ଚଳରେ ଭୂମିହୀନ ଲୋକମାନେ କିଭଳି ଆଜ୍ଞା ଦେଖନ୍ତୁ, ସରକାରୀ ସ୍ଥାନରେ ଭଙ୍ଗାରୁଜା ଝାଟିମାଟି ଘରେ ବାତ୍ୟା ବନ୍ୟା ବର୍ଷାରେ ଦୀର୍ଘବର୍ଷ ହେବ ଜୀବନ ଅତିବାହିତ କରୁଛନ୍ତି, ଯାହାକୁ ନେଇ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ଯୋଗାଇ ଦେବା ନାଁରେ ଗୋଟେ ପଟେ ଜଗତସିଂହପୁର ଜିଲ୍ଲା ଭୋଇ ସମାଜର ଜିଲ୍ଲା ସଂଯୋଜକ ଶଙ୍କର ଦାସଙ୍କ କିଭଳି ଚାଲିଛି ଶିବ ତାଣ୍ଡବ। ଗୋଟେ ପଟେ ଭୂମିହୀନମାନେ ଏଭଳି ଦୁଃଖରେ ପଡ଼ିଥିବା ବେଳେ ତାଙ୍କ ଦୁଃଖ ପଡ଼ିଥିବା ସମୟରେ କିଭଳି ଶ୍ରୀଯୁକ୍ତ ଦାସଙ୍କ ଚାଲିଛି ଶିବ ତାଣ୍ଡବ, ଯାହା ଏବେ ବାଲିକୁଦାରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଥିବା ବେଳେ ଅନ୍ୟପଟେ ବିଜେପି ଦଳର ଯୁବନେତା ସତ୍ୟସାରଥୀ ମହାନ୍ତି ଶୋଷିଲା ଥିବା ଭୂମିହୀନମାନଙ୍କୁ ଶ୍ରୀଯୁକ୍ତ ଦାସଙ୍କ କଥାରେ ନିଜ ହାତରୁ ପାଣି ଓ ବିସ୍କୁଟ ବାଣ୍ଟୁଛନ୍ତି, ଯାହାକୁ ଗୋଟେ ପଟେ ଜିଲ୍ଲା ସଂଯୋଜକ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି ବିନା ନିମନ୍ତ୍ରଣରେ କାହିଁକି ଯୋଗ ଦେଇଛନ୍ତି? ଏଠି ପ୍ରଶ୍ନ ଉଠେ, ଯେତେବେଳେ ମହାନ୍ତି ପ୍ରଥମରୁ ଭୂମିହୀନଙ୍କ ଶୋଭାଯାତ୍ରାରେ ଯୋଗ ଦେଇଥିଲେ, ସେତେବେଳେ ଶ୍ରୀଯୁକ୍ତ ଦାସ ତାଙ୍କୁ ଯୋଗ ଦେବାକୁ ମନା କ'ଣ ପାଇଁ କରିନଥିଲେ ଏବଂ ବିସ୍କୁଟ ପାଣି ଦେବାକୁ କ'ଣ ପାଇଁ କହିଥିଲେ? ପରେ ସୋସିଆଲ ମିଡିଆରେ ଶ୍ରୀଯୁକ୍ତ ମହାନ୍ତିଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବିରୋଧରେ ଛାଡ଼ିବା ଏବଂ ଏହା ପଛରେ କାରଣ କ'ଣ, ଏହାକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ଭିତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଶ୍ରୀଯୁକ୍ତ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଶ୍ରୀଯୁକ୍ତ ଦାସ ନିମନ୍ତ୍ରଣ କରିଥିଲେ ବୋଲି ଏବଂ ଦିନକୁ ଦିନ ଶ୍ରୀଯୁକ୍ତ ମହାନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଗରିବ ଅସହାୟଙ୍କ ମସିହା ସାଜିଥିବା ବେଳେ ଶ୍ରୀଯୁକ୍ତ ଦାସ ବିରୋଧୀମାନଙ୍କ ସହିତ ମିଶି ବଦନାମ କରିବାକୁ ଏକ ହୀନ ରାଜନୀତି କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଠି କିଏ ସତ କହୁଛି, ଯାହାକୁ ନେଇ ଚାଲିଛି ଟଣା ଓଟରା। ଜଗତସିଂହପୁରରୁ ସଂଗ୍ରାମ କିଶୋର ଭଟ୍ଟାଙ୍କ ରିପୋର୍ଟ, ଏ ମିଡିଆ 24।
ଗତ 12 ତାରିଖ ଜାନୁଆରୀରେ ଆମେ ଯେଉଁ ଏଠି ସମାବେଶ କରିଥିଲୁ, ଗଣଧାରଣା ଦେଇଥିଲୁ, ସେ ଗଣଧାରଣାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ହଜାର ହଜାର ଯେଉଁ ଭୋଇ ଲୋକମାନେ ଆଜି ଭଙ୍ଗା ଚାଳ ଘରେ, ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ବସୁନ୍ଧରା ଯୋଜନାରେ ସାମିଲ କରିବା ପାଇଁ ଆମେ ଏଠି ଧାରଣାରେ ବସିଥିଲୁ। କିନ୍ତୁ ଆମ ବିନା ନିମନ୍ତ୍ରଣରେ ଜନୈକ ବିଜେପି ନେତା ଏଠି ଆସିକରି ବହୁଜନ ସମାଜର ସ୍ୱରକୁ ଚାପିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କଲେ, ଯାହା ହୀନ ଯେଉଁ ଷଡ଼ଯନ୍ତ୍ର କଲେ, ଆମେ ତାକୁ ଘୋର ନିନ୍ଦା କରୁଛୁ ଓ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦିଆହେବ। କାହିଁକି ନା ଏଇ ଯେଉଁ ସେ ଯେଉଁ ବିଜେପିରେ ଯେଉଁ କର୍ମକର୍ତ୍ତା ଏଠି ଆସି ପଶିଲେ, ତାକୁ ଆମେ ସେଦିନ ବି ନିମନ୍ତ୍ରଣ କରିନୁ। ଆଶ୍ଚର୍ଯ୍ୟ ଜିନିଷ, ଯେଉଁଗୁଡ଼ାକ ଭୋଇ ସମାବେଶ ଭିତରେ କେମିତି ପଶୁଥିଲେ?
ନେତାଙ୍କ ନାଁ କ'ଣ?
ନେତାଙ୍କ ନାଁ ଆପଣଙ୍କର ବିଜେପିର ଯିଏ ବର୍ତ୍ତମାନ ଆଗ ଧାଡ଼ି ନେତା ଯିଏ ସତ୍ୟସାରଥୀ ମହାନ୍ତି ବାବୁ, ସେ ତାଙ୍କ ଜବରଦସ୍ତ ବିନା ନିମନ୍ତ୍ରଣ ଆସିଛନ୍ତି। ତେଣୁ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ତାର ଦୃଢ଼ ଜବାବ ଆମେ ଦେବୁ।
ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି।
ବିଗତ 12 ତାରିଖ ଦିନ ଯେଉଁ ଭୋଇ ସମାଜ ତରଫରୁ ଯେଉଁ ରାଲିଟା ହେଇଥିଲା ଭୂମିହୀନ ଲୋକଙ୍କ ପାଇଁ, ସେଥିରେ ଆପଣ ସାମିଲ ହେଇଥିଲେ, ଆପଣ ନିମନ୍ତ୍ରଣ ପାଇଥିଲେ?
ପ୍ରଥମ କଥା ଆଜ୍ଞା, ମୋତେ 29 ତାରିଖ ଦିନ ହ୍ୱାଟ୍ସଆପ୍ରେ ଶଙ୍କର ବାବୁ ପଠେଇଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା 4ଟା 29ରେ, 29/12/2023 ଇଏ ମୋତେ ପଠେଇଛନ୍ତି। ମୋତେ ନିମନ୍ତ୍ରଣ ନ ରହିଲେ ମୁଁ କାହିଁକି କେଉଁ ଏରେ ଯିବି? ତାପରେ ଦ୍ୱିତୀୟ କଥା, ସେଠି ଯେଉଁ ପ୍ରୋଗ୍ରାମଟା ଥିଲା, ସେ ପ୍ରୋଗ୍ରାମ ଭୂମିହୀନ ଝାଟିହୀନ ଲୋକମାନେ ଯେଉଁ ଅଞ୍ଚଳରେ, ଆମ ଅଞ୍ଚଳରେ ରହୁଛନ୍ତି, ତାଙ୍କର ଅସୁବିଧାକୁ ନେଇକି ଆମେ ସେଠି ଯାଇକି ଉପସ୍ଥିତ ଥିଲୁ ଆଉ ସେଠି ଆମେ ଉପସ୍ଥିତ ରହିକି ତାଙ୍କୁ ସହଯୋଗ କଲୁ। ଆଉ ଯଦି ସତ ବାଟରେ ଚାଲିକି ଲୋକଙ୍କୁ ସହଯୋଗ କରିବା ଆଉ ଯାଇକି ସେଠି ଛିଡ଼ା ହେବା, ଲୋକଙ୍କୁ ସୁଖ ଦୁଃଖରେ ଯଦି ଛିଡ଼ା ହେବା, ଏଇଟା ଯଦି ଆପଣମାନେ ଭାବୁଛନ୍ତି ଭୁଲ, ତାହେଲେ ସତ୍ୟସାରଥୀ ମହାନ୍ତି ଏ ଭୁଲ ଲଗାତାର କରିଚାଲିବ।
ତମେ ସେ କାହା ଚାପରେ ପଡ଼ିକି ସେ ଆପଣଙ୍କ ବାବଦରେ?
ଦେଖନ୍ତୁ, ସିଏ ମୋତେ ଆଗରୁ ନିମନ୍ତ୍ରଣ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ସେଦିନ ବି ମୋତେ ସବୁ ଜିନିଷ କହିଲେ। ସିଏ କାହା ଚାପରେ କରୁଛନ୍ତି ସିଏ ଜାଣିଥିବେ, ସିଏ କାହିଁକି ଚାପରେ, କାହା ଚାପରେ ଅଛନ୍ତି ସିଏ ଜାଣିଥିବେ, ମୁଁ ତ ଜାଣିନି।
ସୋସିଆଲ ମିଡିଆରେ ଗୋଟେ ଲେଖାଟା ବି ଘୁରି ବୁଲୁଛି ଯେ କି
ଦଳିତ ସଂଗଠନ ପାଇଁ, ଦଳିତ ସଂଗଠନ ଶଙ୍କର ଦାସ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ନେଇଛନ୍ତି କି?
ନାଇଁ, ସେଦିନ ସେମାନେ ମୋତେ ଆର୍ଥିକ ସାହାଯ୍ୟ କିଛି ମାଗି ନାହାନ୍ତି।
ଆଗରୁ?
ଆମ ବିବେକ ଦୃଷ୍ଟିରୁ ଲୋକମାନେ ରାସ୍ତାରେ ଚାଲିକି ଆସୁଥିଲେ, ସେ ମୋତେ କହିଲେ, ସତ୍ୟବାବୁ, ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ମୁଁ ତୁରନ୍ତ ଅଫିସରୁ ପାଣି ମଗେଇକି ବାଣ୍ଟିଲି। ଦେଖନ୍ତୁ, ମୁଁ ସତ କଥା, ଶଙ୍କର ବାବୁ କହିଲେ ମୋତେ, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଚାଲିକି ଆସୁଥିଲି ରାଲିରେ, ସେ ମୋତେ ରାସ୍ତାରେ କହିଲେ, ସତ୍ୟବାବୁ, ଟିକେ ପାଣି
ବିଗତ ଦିନରେ ଆମ୍ବେଦକରଙ୍କ ଜୟନ୍ତୀ ସମୟରେ ସେ ଆପଣଙ୍କର
ହଁ, ସେତେବେଳେ ସେ ମୋତେ ଆସିଥିଲେ, କହିଲେ କି ଆମର ଯେଉଁ ଭୋଇ ବସ୍ତିର କି ଆମ ଦଳିତ ବସ୍ତିର ଲୋକମାନେ ଆସିଛନ୍ତି, ତାଙ୍କୁ ଆପଣ ଯଦି ସ୍ୱ ଇଚ୍ଛାରେ କ'ଣ ଆପଣଙ୍କର ଦେବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି। ସେତେବେଳେ ଆମେ କଥା ହେଇଥିଲୁ।
ମୁଁ ତାଙ୍କୁ ସେତେବେଳେ ଆର୍ଥିକ ସାହାଯ୍ୟ ଯାହା ମୋ ତରଫରୁ ହେଇଥିଲା, ମୁଁ କରିଥିଲି ସେତେବେଳେ ତାଙ୍କୁ।
ଦଳିତ ସମାଜ ପାଇଁ କିଛି ଅବଦାନ ଆପଣଙ୍କର ଥିଲା କି ନାହିଁ?
ଦେଖନ୍ତୁ, ଦଳିତ ସମାଜ ପାଇଁ ମୋର ରହିବ ଆଜ୍ଞା। ମୁଁ ଗୋଟେ ଛୁଆବେଳେ ଯେତେବେଳେ ଥିଲି, ମୁଁ ମୋ ଭୋଇ ସମାଜରେ ଯାଇକି ବସିକି ଆଜ୍ଞା ଖାଇବା ପିଇବା କରେ। ତେଣୁକରି ସେ ତାଙ୍କ ପାଇଁ ମୋର ସମ୍ମାନ ସବୁବେଳେ ରହିବ।